ଦୀର୍ଘ 40 ମିନିଟ୍ ଧରି ଯେଉଁ ଏୟାରକ୍ରାଫ୍ଟ ଡୋର୍ନିୟର ଯେଉଁ ରହିଛି, ବର୍ତ୍ତମାନ ଆସି ସର୍ଚ୍ଚ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯାହାକି ଯେଉଁ ଆଙ୍କର ଯିଏ ରହିଛନ୍ତି କମାଣ୍ଡେଣ୍ଟ, ଯିଏ ରହିଛନ୍ତି କମାଣ୍ଡେଣ୍ଟ, ଯାହା କହିଥିଲେ, ଏହା ପାଖାପାଖି ଦେଢ଼ ଘଣ୍ଟା ଧରି ଏଠାରେ ସର୍ଚ୍ଚ କରିପାରିବ, ଯାହାକି ଏହାର କାପାସିଟି ରହିଛି, ଏଠାରେ ଦେଢ଼ ଘଣ୍ଟା ଧରି ବୁଲିପାରିବ ଆଉ ସର୍ଚ୍ଚ ମଧ୍ୟ କରିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ବର୍ତ୍ତମାନ 40 ମିନିଟ୍ ହୋଇସାରିଲାଣି। ବର୍ତ୍ତମାନ ଏବେ ବି ଏଇ ଯେଉଁ କମାଣ୍ଡେଣ୍ଟ ଆରି ପୂର୍ବରୁ ଯାହା କହୁଥିଲେ, ଏଇ ଯେଉଁ ଏହି ପଏଣ୍ଟରୁ ଯେଉଁଠାରୁ ନିଖୋଜ ହୋଇଥିଲେ, ଏହି ପଏଣ୍ଟଠାରୁ ଆଗକୁ 3 କିଲୋମିଟର, ପଛକୁ 3 କିଲୋମିଟର ଆଉ ସର୍ଚ୍ଚ ମଧ୍ୟ କରିବ। ପୁଣି ଥରେ ଦେଖୁଥିବେ ସେଇ ଚିତ୍ର, ବର୍ତ୍ତମାନ ମଧ୍ୟ ସେଇ ଏୟାରକ୍ରାଫ୍ଟ ଡୋର୍ନିୟର ଯେଉଁ ରହିଛି ସର୍ଚ୍ଚ କରୁଛି। ଦେଖନ୍ତୁ, ଆରି ପୂର୍ବରୁ ବହୁତ ଉଚ୍ଚରେ ରହୁଥିଲା, ଯାହାକି 500 ମିଟର ରହୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଯାହାକି ପ୍ରଥମେ 500 ମିଟର ଉପରେ ରହିଥିଲେ, ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଯେଉଁ ସମୁଦ୍ର ପାଖକୁ ଆସି ସର୍ଚ୍ଚ ଚାଲିଛି। କାରଣ ଦେଖନ୍ତୁ, ଏହା ବର୍ତ୍ତମାନ ସମୁଦ୍ର ଯେଉଁ ରହିଛି, ସମୁଦ୍ର ପତନଟା ଏଠାରୁ ପ୍ରାୟ ଅତି କମ୍ରେ 500 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଆସିପାରିବ, ତାରି ତଳକୁ ଆସିପାରିବ ନାହିଁ। ଆଉ ଯେଉଁ କ୍ୟାମେରା ମଧ୍ୟ ଯେଉଁ ରହିଛି, ଏଇ କ୍ୟାମେରାରେ ଯେଉଁ ରଡ଼ରର ଯେଉଁ କ୍ୟାମେରା ରହିଛି, ତାହା ମଧ୍ୟ ବହୁ ହାଇ କ୍ୱାଲିଟି କ୍ୟାମେରା ରହିଛି। ଅତି ଆଧୁନିକ ପ୍ରଣାଳୀର ଯେଉଁ ଯନ୍ତ୍ରପାତି ମଧ୍ୟ ରହିଛି, ଯେଉଁ ମେସିନ୍ ମଧ୍ୟ ରହିଛି, ଏହାକୁ ଯାହାଫଳରେ କି ସର୍ଚ୍ଚ କରିବା ପାଇଁ ସହଜ ହୋଇପାରିବ। ଆମେ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଏଠାରେ ବର୍ତ୍ତମାନ ଯେଉଁ ଫାୟାର ଅଫିସର କଥା କହିବା, ଯେଉଁ ଓଡ୍ରାଫ୍ ଟିମ୍ କଥା କହିବା, ଯେଉଁ ମେରାଇନ୍ ଥାନା କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଛତ୍ରପୁର ଏଡିଏମ୍ ମଧ୍ୟ ଆସି ଏଠାରେ ପହଞ୍ଚନ୍ତି। ଏଇ ତାଙ୍କର ଯେଉଁ ଗାଁ ଲୋକ ଯେଉଁ ରହିଛନ୍ତି, ସେ ଗାଁ ଲୋକ ମଧ୍ୟ ଏଠାରେ ପହଞ୍ଚିବା ପରେ ସେମାନଙ୍କ ସର୍ଚ୍ଚ ମଧ୍ୟ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଥିଲା, ସକାଳ 5ଟା ସମୟରେ ଏଇ ଘଟଣା ଘଟିଥିଲା। 5ଟା ପରଠାରୁ ଏଠାରେ ଯେଉଁ ପ୍ରଥମେ ସର୍ଚ୍ଚ ଚାଲିଥିଲା, କିନ୍ତୁ ସର୍ଚ୍ଚ ସମୟରେ କିଛି ଜଣାପଡ଼ିନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଯେଉଁ ରହିଛନ୍ତି, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ପକ୍ଷରୁ ବର୍ତ୍ତମାନ ଏହାକୁ ସର୍ଚ୍ଚ ଜାରି ରହିଛି। ଯେଉଁ ଏୟାରକ୍ରାଫ୍ଟ ଡୋର୍ନିୟର ଯେଉଁ ରହିଛି, ଏୟାରକ୍ରାଫ୍ଟ ଡୋର୍ନିୟର ମାଧ୍ୟମରେ ତାହାକୁ ମଧ୍ୟ ସର୍ଚ୍ଚ କରାଯାଉଛି। ଆମ ସହିତ ଅଛନ୍ତି, ପଚାର। ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଥିଲା, କେତେବେଳେ ଘଟିଥିଲା, କ'ଣ ରହିଥିଲା?
ସକାଳ 6ଟାରେ ତାଙ୍କମାନେ ଆସିଥିଲେ ସାର୍।
ଇଏ କ'ଣ ଆପଣଙ୍କ କ'ଣ ରିଲେଟିଭ୍?
ମୋର ଝିଅ ଆଜ୍ଞା।
କ'ଣ ହେଇଥିଲା? ଝିଅ କେତେବେଳେ ଗାଁ ଘରୁ କେତେବେଳେ ବାହାରିଥିଲେ, କ'ଣ ରହିଥିଲା?
କ'ଣ ଆଜ୍ଞା, ଆମେ ତ ତାଙ୍କେ ଯାତ୍ରା ଦେଖି ସକାଳ 6ଟାରେ ଆସିଲେ। ଆସିଲା ପରେ ତାଙ୍କେ ଚା ତିଆରି କରି ଦେଇକି ତ ପଳେଇ ଆସିଛନ୍ତି ଗାଧୋଇବା ପାଇଁ ଇଆଡ଼େ।
କାହା ଘରେ କିଛି କହିନାହାନ୍ତି?
ଜାଣିନୁ ସାର୍, ଆମେ ଜାଣିନୁ, ଟୋଟାଲ ଜାଣିନୁ ତାଙ୍କେ ସମୁଦ୍ରକୁ ଆସିଛନ୍ତି ବୋଲି।
ଏ ଯେଉଁ 5 ଜଣ ଆସିଥିଲେ, କିଏ କିଏ? ଏ ଯେଉଁ 5 ଜଣ କିଏ କିଏ, ଆପଣଙ୍କର କ'ଣ ହେବେ ମାନେ?
5 ଜଣରୁ ସାର୍ ଆମର ମୋର ଝିଅ ଗୋଟେ, ପୁଅ ଗୋଟେ, ଆଉ ଆମ ଝିଅର ଭାଣିଜୀ ଗୋଟେ, ଭାଣିଜୀ ଦୁଇ ଜଣ, ଝିଆରୀ ଗୋଟେ, ଏମିତି ନେଇକି ଆଉ ତାର ଯାର ଭଉଣୀ ଗୋଟେ।
ସମସ୍ତଙ୍କ ବୟସ କେତେ? ଆପଣଙ୍କ ଝିଅ ବୟସ, ଯିଏ ନିଖୋଜ ଅଛନ୍ତି, ତାଙ୍କର ବୟସ କେତେ? ଅନ୍ୟ ସମସ୍ତଙ୍କର ବୟସ କେତେ?
ସବୁ ଗୋଟେ ବୟସର, 18 ବର୍ଷ ତିନି ଜଣଙ୍କର।
ଆପଣଙ୍କ ଝିଅ କେଉଁଠି ପଢ଼ୁଥିଲେ, କେଉଁ କ୍ଲାସ୍ ପଢ଼ୁଥିଲେ? ସିଏ ଆଗରୁ କେବେ ସମୁଦ୍ରରେ ଗାଧୋଇବା ଜାଣିଥିଲେ ନା ପ୍ରଥମ ଥର ଆସିଥିଲେ ନା କ'ଣ ରହିଥିଲା?
ନାଇଁ, କେବେ ଗାଧେଇନି ସେ ସମୁଦ୍ରରେ। ସେ +2 ସେକେଣ୍ଡ ଇୟର୍ ପଢ଼ୁଥିଲା, ଉଦୟପ୍ରତାପ ସାଇନ୍ସ କଲେଜ, ଶେରଗଡ଼।
କିଛି ଅଞ୍ଚଳବାସୀ ଅଛନ୍ତି ଯିଏକି ସକାଳୁ ଏଠାରେ ରହିଛନ୍ତି। କ'ଣ ଦେଖୁଛନ୍ତି ସାର୍, ଏଠାରେ ଆସିବା ଗାଧୋଇବା ମନା? କିଛି ଅଞ୍ଚଳବାସୀମାନେ ଯେଉଁମାନେ ରହିଛନ୍ତି ଏଠାରେ, କ'ଣ କହିବ, ଏଠି କିଏ ଗାଧୋଇବା ପାଇଁ ଆସୁଛନ୍ତି ନା ମନା କରାଯାଇଛି ନା କ'ଣ?
ଆଜ୍ଞା, ଏବେ ତ ସମୁଦ୍ର ଖରାପ ହୋଇଛି। ଆଉ ସେ ଝିଅମାନେ ଆସିଥିଲେ, ସେଠି ବୁଡ଼ିବାକୁ ଆସିଥିଲେ। ଆଉ ଲୋକ ସବୁ ତାଙ୍କ ତ ସେପଟେ ବସୁଥିଲେ, ଆମେ ଏଠି।
କ'ଣ କେତେବେଳେ ଦେଖିଲ ତମେ କ'ଣ?
ଆମେ 7ଟା ଆସିଥିଲୁ, ଗାଧଉଥିଲୁ ସେଇଠି ପୋଖରୀରେ। ସେମାନେ ଏପଟେ ଚାଲିକି ଯାଉଥିଲେ। ସେମାନେ ସମୁଦ୍ରରେ ବୁଡ଼ୁଥିଲେ 6 7 ଜଣ, 6 ଜଣ, ଚାରି ଜଣ ଲୋକ। ଗୋଟେ ଜଣ ଲୋକଟା ବଞ୍ଚେଇଲା, ଗୋଟେ ଝିଅକୁ ବିଟିକିରି ଆଣିଲା ଦାଡ଼କୁ। ଆଉ ଜଣେ ଝିଅ ପାଖ ଯିଏ ଗଲା, ସେ ଲୋକଟା ସେ ମିଳିଲାନି, ସମୁଦ୍ର ବିଟିକି ନେଇଗଲେ।
ଦେଖନ୍ତୁ, ଏ ଯେଉଁ ବଞ୍ଚେଇଲେ, ସିଏ କେଉଁଠିକାର ଲୋକ? ସିଏ ଏଠି
ଗାଁ ଲୋକ, ସେ ଗାଁ ଭାଇ।